ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। କରୋନା ଟିକାକୁ ନେଇ ଆସିଲା ଆଉ ଏକ ବଡ଼ ଖୁସି ଖବର। ଟିକାକରଣକୁ ନେଇ ଭାରତ ଆଉ ପାଦେ ଆଗକୁ ବଢ଼ିଛି। ସ୍ୱଦେଶୀ ଟିକା ନିର୍ମାଣରେ ଭାରତ ପୂର୍ବରୁ ବି ସଫଳତା ହାସଲ କରିଥିଲା, ଆଉ ଏବେ ପୁଣି ଏକ ସ୍ୱଦେଶୀ ଟିକା ଭାରତରେ ଉପଲବ୍ଧ ହେବାକୁ ଯାଉଛି। ଭାରତ ବାୟୋଟେକରେ କୋଭାକ୍ସିନ ଟିକା ପରେ ବାୟୋଲୋଜିକାଲ-ଇ ଆଣୁଛି ଆଉ ଏକ କୋଭିଡ ଟିକା। ଖୁବ୍ ଶୀଘ୍ର ଦେଶ ପାଇବ ମେଡ୍ ଇନ୍ ଇଣ୍ଡିଆର ଆଉ ଏକ ଟିକା। ବର୍ତ୍ତମାନ କେନ୍ଦ୍ର ସରକାର ଏନେଇ ବାୟୋଲୋଜିକାଲ-ଇ ସହିତ ଡିଲ୍ ମଧ୍ୟ କରିସାରିଛନ୍ତି। 30 କୋଟି ଡୋଜ୍ର କରୋନା ଟିକା ପାଇଁ କେନ୍ଦ୍ର ସରକାର ଅଗ୍ରିମ ଆକାରରେ ଦେବେ 1500 କୋଟି ଟଙ୍କା। ଏହି ଭ୍ୟାକ୍ସିନ୍ ଅଗଷ୍ଟରୁ ଡିସେମ୍ବର ଭିତରେ ବାୟୋଲୋଜିକାଲ-ଇ ଦ୍ୱାରା ପ୍ରସ୍ତୁତ କରି ସଂରକ୍ଷିତ କରାଯିବ। ସେଥିପାଇଁ ଟିକାକରଣକୁ ପରିବ୍ୟାପ୍ତ କରିବାକୁ କେନ୍ଦ୍ର ସରକାର 30 କୋଟି ଡୋଜ୍ ବୁକ୍ କରିଛନ୍ତି। ତେବେ ସୂଚନା ଅନୁସାରେ ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ-ଇର ଭ୍ୟାକ୍ସିନ୍ ଏବେ ତୃତୀୟ ପର୍ଯ୍ୟାୟର କ୍ଲିନିକାଲ ଟ୍ରାଏଲରେ ରହିଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର ଟିକା ଟ୍ରାଏଲକୁ ସୁଫଳ ମିଳିସାରିଛି। ତେବେ ଆଉ କିଛି ମାସ ପରେ ଏହାର ସଫଳ ପରୀକ୍ଷଣ ହେଇ ଦେଶରେ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ପରେ ଦ୍ୱିତୀୟ ମେଡ୍ ଇନ୍ ଇଣ୍ଡିଆ ଟିକାକୁ ନେଇ ଆଶା ସଞ୍ଚାର ହେଉଛି। ପୂର୍ବରୁ ଦେଶରେ ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ ହୋଇଥିବା କୋଭାକ୍ସିନ୍ ଓ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ନିର୍ମିତ ହୋଇଥିବା କୋଭିସିଲ୍ଡ ଟିକା ଦେଶବାସୀଙ୍କୁ ପ୍ରଦାନ କରାଯାଉଥିଲା। ଦେଶରେ ଟିକାର ଅଭାବକୁ ନେଇ ବି ଖୁବ୍ ଚର୍ଚ୍ଚା ହେଉଛି। କେଉଁଠି ଲୋକଙ୍କୁ ଟିକା ସମୟରେ ମିଳିପାରୁନି ତ ପୁଣି କେଉଁଠି ଟିକାର ଷ୍ଟକ୍ ନଥିବା ଯୋଗୁଁ ଲୋକେ ଅଭିଯୋଗ ଉପରେ ଅଭିଯୋଗ କରୁଛନ୍ତି। ତେଣୁକରି କେନ୍ଦ୍ର ସରକାରଙ୍କ ଉପରେ ଟିକାକୁ ନେଇ ଉଠୁଛି ବହୁତ ବଡ଼ ପ୍ରଶ୍ନ। କେବେ ଯେ ଏଭଳି ଟିକା ନିଅଣ୍ଟର ସ୍ଥିତି ସୁଧୁରିବ ସେ ନେଇ ସମସ୍ତଙ୍କର ଚିନ୍ତା ଥିବାବେଳେ ନୂଆ ସ୍ୱଦେଶୀ ଟିକାର ଖବର ଆଶ୍ୱସ୍ତି ଦେଇଛି। ସ୍ୱଦେଶୀ ଟିକାର ଅଭାବକୁ ଦେଖି ବିଦେଶୀ ଟିକା ଭାରତ ଆସିବା ନେଇ ସମସ୍ତଙ୍କର ନଜର ରହିଥିଲା। ହେଲେ ଯଦି ଭାରତ ନିଜର ସ୍ୱତନ୍ତ୍ର ଟିକାକୁ ପୁଣି ଥରେ ବିକଶିତ କରିପାରୁଛି, ତାହେଲେ ହୁଏତ ଆଗାମୀ ଦିନରେ ବିଦେଶୀ ଟିକା ଉପରେ ନିର୍ଭର ହେବାର ସ୍ଥିତି ହିଁ ଉପୁଜିବ ନାହିଁ। ତେବେ ତୃତୀୟ ପର୍ଯ୍ୟାୟର ଟ୍ରାଏଲ ଶେଷ ହେବା ପରେ ହିଁ ବାୟୋଲୋଜିକାଲ-ଇ ଆଣୁଥିବା କୋଭିଡ ଟିକା ଉପରେ ବିଶ୍ୱାସ କରିହେବ। ତେବେ ଆଜିର ଭିଡ଼ିଓରେ ତ ଏତିକି ଥିଲା। ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଫେସବୁକ୍ ପେଜ୍କୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।